ଜୟ ଜଗନ୍ନାଥ ପ୍ରଭୁ, ରାଧେ ରାଧେ। ମାନନୀୟ ଶ୍ରୀଯୁକ୍ତ ୟୁଟ୍ୟୁବ ଫ୍ୟାମିଲି, ନିବେଦନର କାରଣ ଏହି ଯେ ପ୍ରାତରୁ ପ୍ରଥମେ କୁନି ଶିଷ୍ୟଙ୍କୁ କୋଳରେ ଧରିଥିଲି, ଦ୍ୱିତୀୟରେ ଗୋମାତାଙ୍କ ସହିତ କ୍ରୀଡ଼ା କରୁଥିଲି। ଏଥିସହ ମୋ ହସ୍ତକୁ ଆସିଯାଇଥିଲେ ପୁଣି ଆମ କୁନି ଶିଷ୍ୟ। ତାଙ୍କ ସହ କ୍ରୀଡ଼ା କରୁ କରୁ ସମୟ ବିତି ଯାଇଥିଲା। ଏଥିମଧ୍ୟରେ ମୋ ପିତାଶ୍ରୀ ମୋତେ ଏକ ମୁଦ୍ରାର ଥଳି ଦେଇଥିଲେ। ଏଥିରେ ଥିବା ସମସ୍ତ ମୁଦ୍ରାକୁ ଅଲଗା ଅଲଗା କରି ରଖିବୁ। ତାଙ୍କ ଆଜ୍ଞା ଶିରଧାର୍ଯ୍ୟ। ତାଙ୍କ ଆଜ୍ଞାକୁ ମାନି ମୁଁ ଏଠାରେ ସବୁ 5 ଟଙ୍କିଆ, 2 ଟଙ୍କିଆ, 1 ଟଙ୍କିଆ, 10 ଟଙ୍କିଆ ସବୁକୁ ଅଲଗା ଅଲଗା କରିଦେଇଥିଲି ଆଉ ସବୁର ଏକ ଚିରକୁଟି ବନେଇ ଦେଇଥିଲି, ଯାହାକି ବାପାଙ୍କୁ ପରେ ହିସାବ କରିବାକୁ ସହଜ ହେବ, ଯାହାକି ସେ ଜାଣିପାରିବେ ଏଇ ଟୁଣିରେ କେତେ ଟଙ୍କା ଅଛି। ଆଉ ସବୁ ଟୁଣିରେ ମୁଁ ଅଲଗା ଅଲଗା କରିଦେଇଥିଲି। ସବୁ ମୁଣିକୁ ଅଲଗା ଅଲଗା କରି ଏକଠି ଭାବେ ବାନ୍ଧି ଦେଇଥିଲି। ଏଠାରେ ଆପଣ କମେଣ୍ଟ କରିବେ ମୁଁ ଚତୁର କି ନାହିଁ। ଆରେ, ମୁଁ ବହୁତ ଚତୁର। ସମସ୍ତ କନ୍ୟା ତାଙ୍କ ପିତାଶ୍ରୀଙ୍କୁ ବହୁତ ଭଲ ପାଆନ୍ତି, ତନ୍ମଧ୍ୟରୁ ଅୟଂ ଏକ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଏଣୁ ବିନୀତ ଅନୁରୋଧ କରେ କି ଆପଣ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଲେ ମୁଁ ଚିର ଉପକୃତ ହେବି। ନମସ୍କାର।